ପ୍ରୋଟିନ୍ ଖାଲି ଯେ ନନଭେଜ୍ରୁ ମିଳିବ, ଏଇଟା ପୁରା ଭୁଲ। ଭେଜ୍ରେ ବି ବହୁତ ଫୁଡ଼୍ ଅଛି ଫୁଲ୍ ଅଫ୍ ପ୍ରୋଟିନ୍ ବାଲା। Hey friends, welcome back to my channel. ଆଜି ଆମେ ବନେଇବା ସୋୟା ଚଙ୍କ୍ସର ଗୋଟେ ରେସିପି। ସେଥିପାଇଁ ମୁଁ ଏଇଠି କିଛି ସୋୟା ଚଙ୍କକୁ ଉଷୁମ ପାଣିରେ ବତୁରେଇ ଦେଇଥିଲି, 10ରୁ 15 ମିନିଟ୍ ଯାଏଁ ବତୁରେଇ ଦେଇଥିଲି। ଏଇଠି ପିଆଜକୁ କିଛି ଏମିତି ସେମି ସର୍କଲରେ କାଟି ନେଇଛି, କିଛି କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା ଆଉ ଚାରି ପାଞ୍ଚଟା ରସୁଣକୁ ଭଲ ଭାବରେ ଛେଚିକି ଛୋଟ ଛୋଟ ଚପ୍ କରିଦେଇଛି। ଯଦି ଆପଣଙ୍କ ପାଖରେ କିଛି କଲରଫୁଲ୍ କ୍ୟାପ୍ସିକମ୍ ଅଛି, ଆପଣ ତାକୁ ମଧ୍ୟ ନେଇପାରିବେ। ଏଇଠି ସୋୟାବିନ୍ ପୁରା ବତୁରି ଯାଇଛି, ମୁଁ ତାକୁ ଭଲ ଭାବରେ ଛାଣି ଦେଇଛି। ଏଇଥିରେ ଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଲୁଣ, କିଛି ଗରମ ମସଲା, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ଦେଉଛି। ଅଳ୍ପ ଟିକେ ଚିକେନ୍ ମସଲା ଏଥିରେ ଆଡ଼୍ କରୁଛି ଆଉ କିଛି ଲଙ୍କାଗୁଣ୍ଡ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏଇଥିରେ ବିଲକୁଲ ବି ଯେମିତି ପାଣି ନଥିବ। ଆଉ ସେ ସୋୟାବିନ୍ର ଯେଉଁ ପାଣି ବାହାରିବ, ତାକୁ ଆମେ ଏମିତି ହିଁ ଫୋପାଡ଼ି ଦେବାନି, କାହିଁକିନା ସବୁ ପ୍ରୋଟିନ୍ ତ ଆମର ସେଇ ପାଣିରେ ରହିଯିବ। ସେଇ ପାଣିରେ ଆପଣ ଡାଲି କିମ୍ବା ଅଟା ଦଳାରେ ବ୍ୟବହାର କରିପାରିବେ। ଏଇଠି ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ କଡ଼େଇରେ ତେଲ ଗରମ କରିକି ସେଇ ସବୁକୁ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇକି ପଡ଼ୁଛି। ଯଦି ସେଥିରେ ଟିକେ ବି ପାଣି ରହିବ, ତାହେଲେ ସେଗୁଡ଼ା ଏମିତି ଗୋଟି ଗୋଟି ହେବନି, ଯେଉଁଟାକି ଆମ ରେସିପି ପାଇଁ ବିଲକୁଲ ବି ଠିକ୍ ନୁହଁ। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା, ମାନେ ଛାଣିଦେବା ଭଲ ଭାବରେ। ଏସବୁ ଭଲ ଭାବରେ ପୁରା ଭାଜି ହେଇଯାଇଛି, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏସବୁକୁ କାଢ଼ି ନେବା। ଏଇଠି ବାକି ସୋୟା ଚଙ୍କ୍ସକୁ ବି ଛାଣି ନେଉଛି ଭଲ ଭାବରେ। ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇଯାଉଛି। ଏଇଟା ବେଶୀ ଟାଇମ୍ ବିଲକୁଲ ଲାଗେନି, ବହୁତ ଜଲ୍ଦି ବନିଯାଏ। ଯେଉଁମାନେ ହଷ୍ଟେଲ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା best food, full of protein, com time ଆଉ ଟେଷ୍ଟି ବି। ଏବେ ଆଉ ଗୋଟେ କଡ଼େଇରେ ସେଇ ତେଲ ହିଁ ଦେଇଦେଉଛି। ଯେହେତୁ ଆମେ ତେଲ ଛାଣିଲା ବେଳେ ଗରମ ଥିଲା, ତାକୁ ବେଶୀ ଟାଇମ୍ ଲାଗିବନି। ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ଟିକେ ଭାଜିଲା ପରେ ପିଆଜ ଗୁଡ଼ିକୁ ଆଡ଼୍ କରିଦେଉଛି। ଏବେ କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଏସବୁକୁ ଭାଜି ନେବା। ମୁଁ ଏସବୁକୁ ପୁରା ଲୋ ଫ୍ଲେମ୍ରେ ଭାଜୁଛି। ଆଉ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ କିଛି ଟମାଟୋ କେଚପ୍, କିଛି ଚିଲି ସସ୍, ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ଦେଉଛି, ପୁରା ପତଳା ପେଷ୍ଟ। ଏଇଥିରେ ଛାଣିକି ରଖିଥିବା ସୋୟା ଚଙ୍କକୁ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ସୋୟା ଚଙ୍କରେ ଅଲରେଡ଼ି ଲୁଣ ଦେଇଥିଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଉଛି, ଅଳ୍ପ ଟିକେ ଗରମ ମସଲା। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ସେଥିରେ ସୋୟା ସସ୍ ଦେଇଦେଉଛି। ଟିକେ ଟାଇମ୍ ଭାଜି ହେଲା ପରେ ଏଇଥିରେ ବନେଇକି ରଖିଥିବା କର୍ଣ୍ଣଫ୍ଲୋରର ପେଷ୍ଟକୁ ଦେଇଦେଉଛି। ପେଷ୍ଟରେ କର୍ଣ୍ଣଫ୍ଲୋର ଆମାଉଣ୍ଟ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଗ୍ରେଭି ଥିକ୍ ଦରକାର ନାହିଁ, ତାହେଲେ ଆପଣ ଆହୁରି କମ୍ ମଧ୍ୟ କର୍ଣ୍ଣଫ୍ଲୋର ନେଇପାରିବେ। କର୍ଣ୍ଣଫ୍ଲୋର ଦେଲା ପରେ ଦେଖିପାରୁଥିବେ, ଗ୍ରେଭିଟା ଟିକେ ଥିକ୍ ହେଇଯାଇଛି। ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଟିକେ ଦେଇଦେଲା ପରେ ଏସବୁକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଏମିତି। ତାପରେ ରେଡ଼ି ହେଇଗଲା ଆମର ପ୍ରୋଟିନ୍ରେ ଭରପୁର ସୋୟା ଚଙ୍କର ଚି଼ଲ୍ଲୀ। ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ମୁଁ ୟା ଉପରେ ଟିକେ ଧଣିଆ ପତ୍ର ଦେଇଦେଇଛି, ଅଳ୍ପ ଟିକେ ଧଳା ରାଶିକୁ ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। Thank you.